ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟା। ସାର୍, ଯେତେବେଳେ ମୁଁ ଅନେକ ବର୍ଷ ପରେ ଗୃହକୁ ଆସିଛି ଏବଂ ଯେତେବେଳେ ମୁଁ ଗୃହକୁ ପ୍ରବେଶ କରେ, ମୋର ଦୃଷ୍ଟି ସେଠି ପଡ଼େ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଥାଏ ସେଠି। ସ୍ମିତ ସ୍ମିତ ହସୁଛନ୍ତି ଗାନ୍ଧିଜୀ, ଯିଏକି ଅହିଂସା ଆଉ ଶାନ୍ତିର ପ୍ରତୀକ ଥିଲେ। ମୁଁ ନିବେଦନ କରିବି ମାନ୍ୟବର ସବୁ ସଦସ୍ୟମାନଙ୍କୁ, ଆମେ ବହୁତ ଉତ୍ତେଜନା ନେଇକରି ଗୃହକୁ ଆସୁ, ମୁଁ ବି ଆସେ। ମୁଁ ଯେତେବେଳେ ସେ ଗାନ୍ଧିଜୀଙ୍କ ଫଟୋଟି ଦେଖେ, ମୋର ସବୁ ଉତ୍ତେଜନା ପ୍ରଶମିତ ହେଇଯାଏ। ଗାନ୍ଧୀବାଦ ଅଲଗା ଜିନିଷ, କିନ୍ତୁ ଗାନ୍ଧୀ ଗୋଟେ ଅଲଗା ଜିନିଷ। ଗାନ୍ଧୀଙ୍କର ବ୍ୟକ୍ତିତ୍ୱର ଯେଉଁ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି, ମାନ୍ୟବର ଜୟନାରାୟଣ ବାବୁଙ୍କ ଉପରେ ବି ପଡ଼ିଛି, ସେ କହୁନାହାନ୍ତି। ସାର୍, ମାନ୍ୟବର ଗାନ୍ଧୀ ସତ୍ୟ, ଅହିଂସା ଆଉ ଶାନ୍ତିର ପୂଜାରୀ ଥିଲେ, ଏଇଟା ତ କିଏ ମନା କରିପାରିବା ନାହିଁ। ତ ଆମେ ଯେଉଁ ଗୃହକୁ ଯେତେବେଳେ ଆମେ ଆସୁ, ଆମେ ଗାନ୍ଧୀଙ୍କର ଚେହେରା ଦେଖିଲେ ବହୁ ଉତ୍ତେଜନା ପ୍ରଶମିତ ହେଇଯାଏ ଆମର, ମୋର ତ ହୁଏ ମ୍ୟାଡ଼ାମ୍। ସାର୍, ଆମର ଚିଫ୍ ହ୍ୱିପ୍ଙ୍କୁ ମୁଁ ଅନୁରୋଧ କରିବି, ମୁଁ ଯଦି ବେଶୀ ପ୍ରଗଳ୍ଭ ହେଲି ମୋତେ ଟିକେ ତାଗିଦ କରିଦେବେ, କାରଣ ସମୟ ଆମର ଦଳର ସମୟ ଭିତରେ ଆମକୁ କହିବାକୁ ପଡ଼ିବ, ମନେ ପକାଇଦେବେ। ସାର୍, ମୁଁ ରାଜ୍ୟପାଳଙ୍କର ଭାଷଣ, ମହାମହିମ ରାଜ୍ୟପାଳ ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଭାଷଣ ମୁଁ ସେଦିନ ଶୁଣୁଥିଲି। ପ୍ରତିଟି ସେଣ୍ଟେନ୍ସକୁ ମୁଁ ଜାଣିବା ପାଇଁ ଚେଷ୍ଟା କରୁଥିଲି, ପ୍ରତିଟି ବାକ୍ୟକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ସାର୍, ଆମେ ଜାଣୁ ଯେ ଭାରତର ମହାମହିମ ରାଷ୍ଟ୍ରପତି ବା ରାଜ୍ୟର ମହାମହିମ ରାଜ୍ୟପାଳମାନେ ଯଦିଓ ସେମାନେ ସରକାରଙ୍କର ମୁଖ୍ୟ, ସେମାନେ ସିଧାସଳଖ ସରକାର ଚଳାନ୍ତି ନାହିଁ। ଏବଂ ମାନ୍ୟବର ରାଜ୍ୟପାଳ ଯେଉଁ ଭାଷଣ ପଢ଼ନ୍ତି ବା ପଢ଼ିଲେ, ସେ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ପ୍ରସ୍ତୁତ ହୁଏ ନାହିଁ। ସରକାର ସେ ଭାଷଣକୁ ପ୍ରସ୍ତୁତ କରନ୍ତି ଏବଂ ରାଜ୍ୟପାଳ ସେ ଭାଷଣକୁ ପଢ଼ନ୍ତି ସରକାରଙ୍କ ତରଫରୁ। ତେଣୁ ସରକାର ଯେଉଁ ଭାଷଣ ଲେଖିଥିଲେ, ମୁଁ ଜାଣିନାହିଁ ଏ ଭାଷଣ ଏତେ ଡ୍ରାଫ୍ଟ କିଏ ସରକାର ତିଆରି କରିଥିବେ ନିଶ୍ଚୟ। ସାର୍, ରାଜ୍ୟପାଳ ପଢ଼ିଲେ ଯେ ଅସମ୍ଭବ ଲାଗୁଥିବା ପରିବର୍ତ୍ତନକୁ ଅପେକ୍ଷା କରି କ୍ଳାନ୍ତ ହୋଇପଡ଼ିଥିବା ଜନସାଧାରଣ ମୋ ସରକାରଙ୍କ ପ୍ରତିଶ୍ରୁତିକୁ ଗ୍ରହଣ କଲେ। ସାର୍, ଏ ପ୍ରତିଶ୍ରୁତି ଯେତେବେଳେ ଦିଆଗଲା ନିର୍ବାଚନ ପୂର୍ବରୁ, ସେ ସରକାରଙ୍କର ପ୍ରତିଶ୍ରୁତି ନଥିଲା, ସେ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା। ଏବଂ ସେ ପ୍ରତିଶ୍ରୁତିକୁ ଆଧାର କରି ଯଦି ଆମେ କହିବା, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ଏବଂ ମାନ୍ୟବର ରାଜ୍ୟପାଳ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ନୁହନ୍ତି, ମାନ୍ୟବର ରାଜ୍ୟପାଳ ହେଉଛନ୍ତି ସରକାରଙ୍କର ମୁଖପାତ୍ର। ତେଣୁ ମୁଁ ଭାବୁନାହିଁ ଯେ ଯେଉଁ ମହାମହିମ ସରକାରଙ୍କର କାର୍ଯ୍ୟକର୍ତ୍ତା, ସରକାରଙ୍କ ଅଫିସର ବା ସରକାର ଏ ଭାଷଣ ଯଦି ପ୍ରସ୍ତୁତି କଲେ, ଏତିକି ପାର୍ଥକ୍ୟ ଜାଣିପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି ବାଚସ୍ପତି ମହୋଦୟା, ଯେ ପରିବର୍ତ୍ତନ, ଏ ଦୁନିଆ ତ ପରିବର୍ତ୍ତନଶୀଳ, ପ୍ରତ୍ୟେକ ମଣିଷ ଜୀବନରେ ପରିବର୍ତ୍ତନ ହୁଏ, ସମାଜରେ ପରିବର୍ତ୍ତନ ହୁଏ, ଏବଂ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଗୋଟେ ମହାନ ଗୁଣ, ଲକ୍ଷଣ। ବିନା ପରିବର୍ତ୍ତନରେ ଗଣତନ୍ତ୍ର ଚାଲେ ନାହିଁ। ଏଇଟା ଡିକ୍ଟେଟରସିପ୍ ନୁହେଁ ଅନନ୍ତକାଳ ପାଇଁ ଚାଲିବ। ତେଣୁ ପରିବର୍ତ୍ତନ ସ୍ୱାଭାବିକ। କିନ୍ତୁ ରାଜ୍ୟପାଳଙ୍କ ଭାଷଣ ଏପରି ପ୍ରତୀୟମାନ କରିବାକୁ ଚେଷ୍ଟା କରାଗଲା, ଜଣାଇବାକୁ ଚେଷ୍ଟା କରାଗଲା, ଯେପରିକି ଓଡ଼ିଶା ରାଜ୍ୟରେ ଓଡ଼ିଶା ପ୍ରଦେଶ ଗଠନ ହେଲା ଦିନଠାରୁ ବା ଦେଶ ସ୍ୱାଧୀନ ହେଲା ଠାରୁ 1947 ମସିହାରୁ ନା ଭାରତବର୍ଷରେ କିଛି ପରିବର୍ତ୍ତନ ହେଇଥିଲା, ନା ଓଡ଼ିଶାରେ କିଛି ପରିବର୍ତ୍ତନ ହେଇଥିଲା। ମ୍ୟାଡ଼ାମ୍, ମୋର ମନେ ଅଛି, ମୁଁ ପାର୍ଲାମେଣ୍ଟରେ ମେମ୍ବର ଥିଲି ଏବଂ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଲେ, ସେତେବେଳେ ସେ ତଦାନୀନ୍ତନ ମହାମହିମ ରାଷ୍ଟ୍ରପତି ଯେଉଁ ଭାଷଣ ପଢ଼ିଲେ ସେଣ୍ଟ୍ରାଲ ହଲ୍ରେ, ସେଥିରେ ଥିଲା ଯେ 2014 ମସିହାରୁ ଭାରତ ନିର୍ମାଣର ଯୁଗ ଆରମ୍ଭ ହେଲା। ସେ ଆଲୋଚନାରେ ଯେହେତୁ ଭାଗ ନେଲି, ମୁଁ କହିଥିଲି ଯେ 2014 ମସିହାରୁ ଭାରତର ପୁନର୍ନିର୍ମାଣ ଯୁଗ ଆରମ୍ଭ ହେଲା। 1947 ମସିହାରେ ଭାରତ ସ୍ୱାଧୀନ ହେଲା ଏବଂ ଭାରତର ନେତୃତ୍ୱ ବହୁ ମହାମହିମମାନେ ନେଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କର ପର୍ଯ୍ୟନ୍ତ। ନେହେରୁଙ୍କ ସମୟରେ କିଛି ପରିବର୍ତ୍ତନ ହେଲା ନାହିଁ, ହେଲା ନାହିଁ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଲା ନାହିଁ, ମୋରାରଜୀ ଦେଶାଇଙ୍କ ସମୟରେ ହେଲା ନାହିଁ। ଅଟଳ ବିହାରୀ ବାଜପେୟୀ ଆଜି ବି ଭାରତର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ତାଙ୍କର ମୃତ୍ୟୁ ପରେ ବି। ଏବଂ ମୋର ସୌଭାଗ୍ୟ, ମୁଁ ଯେ ଅଟଳଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ପାର୍ଲାମେଣ୍ଟର ମେମ୍ବର ହେବାର ସୌଭାଗ୍ୟ ଲାଭ କରିଛି ଏବଂ ଅଟଳଜୀକୁ ପାଖରୁ ଦେଖିଛି। ମୁଁ ତା ପୂର୍ବରୁ ଦେଖିଛି, ଜାଣନ୍ତି ଜୟନାରାୟଣ ବାବୁ, ଏବଂ ପ୍ରଧାନମନ୍ତ୍ରୀ ଭାବରେ ମୁଁ ଦେଖିଛି ବି ଅଟଳଜୀଙ୍କୁ, ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଅଟଳ ବିହାରୀ ବାଜପେୟୀ।
ମୁଁ ପ୍ରଶ୍ନ କରିଥିଲି ଯେ ଭାରତର ପୁନର୍ନିର୍ମାଣ ଯୁଗ 2014ରୁ ଆରମ୍ଭ ହେଲା, ଅର୍ଥାତ୍ ଅଟଳ ବିହାରୀ ବାଜପେୟୀ ବି ଭାରତ ପାଇଁ କିଛି କରିନଥିଲେ। ସରକାର ସେଇଟା କହିବା ପାଇଁ ଚାହୁଁଥିଲେ, ସରକାର ଚୁପ୍ ହେଇଗଲେ, କିଛି ଜବାବ ଦେଲେ ନାହିଁ। ଆଜି ମୋର ପ୍ରଶ୍ନ ସରକାରଙ୍କୁ ଯେ ଏ ପ୍ରକାର ଯେଉଁ ରାଜ୍ୟପାଳଙ୍କର ଭାଷଣରେ ସତେ କି 2024 ମସିହାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଓଡ଼ିଶାରେ ପରିବର୍ତ୍ତନର ଯୁଗ ଆରମ୍ଭ ହେଲା। ମ୍ୟାଡ଼ାମ୍, ଓଡ଼ିଶାର ଯେଉଁମାନେ ଅତୀତରେ ମୁଖ୍ୟମନ୍ତ୍ରୀ ଥିଲେ ସେମାନେ ଭାରତବର୍ଷର ମହାନ ଜନନାୟକମାନେ ଥିଲେ। ଡକ୍ଟର ହରେକୃଷ୍ଣ ମହତାବ ନବ ଓଡ଼ିଶାର ନିର୍ମାଣର ଅନ୍ୟତମ କର୍ଣ୍ଣଧାର, ନବକୃଷ୍ଣ ଚୌଧୁରୀ ଯିଏକି ଆଦର୍ଶ ମୁଖ୍ୟମନ୍ତ୍ରୀ, ଦୁର୍ନୀତି ବହୁ ଦୂରରେ, ଓଡ଼ିଶା ପାଇଁ ସ୍ୱାଧୀନତା ସଂଗ୍ରାମରେ ଧ୍ୟାସ ଦେଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଏ ଜାତି ପାଇଁ ଯେ ଲଢ଼େଇ କଲେ, ତାଙ୍କ ସମୟରେ କିଛି ଓଡ଼ିଶାରେ ହେଲାନି। ବିଜୁ ପଟ୍ଟନାୟକ ଯିଏକି ଆନ୍ତର୍ଜାତିକ ସ୍ତରୀୟ ଗୋଟେ ନେତା, ଓଡ଼ିଶାକୁ ବିକାଶର ନୂତନ ଦିଗନ୍ତ ଦେଖାଇଲେ ଶିଳ୍ପ ବିକାଶ ଦିଗରେ, ବିଜୁ ପଟ୍ଟନାୟକ ସମୟରେ ଓଡ଼ିଶାରେ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଏ ପ୍ରକାର ବାକ୍ୟ ଜଣେ ରାଜ୍ୟପାଳ ମୁହଁରୁ କହିବା ସରକାରଙ୍କ ପକ୍ଷରେ ମୋଟେ ଶୋଭା ଦିଶୁନାହିଁ। ଓଡ଼ିଶାରେ ଜାନକୀ ବାବୁ ବହୁତ କଥା ଆମେ ଜାନକୀ ବାବୁ ସମାଲୋଚନା କରୁଥିଲୁ। କଥାରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜାନକୀ ବାବୁଙ୍କର ଯେଉଁ ସୁଖଦ ମୃତ୍ୟୁ ହେଲା, ବହୁତ କମ୍ ଲୋକଙ୍କର ଭାଗ୍ୟରେ ସେଟା ବୋଧେ କିଛି ପୁଣ୍ୟ ନିଶ୍ଚୟ ସେ କରିଥିଲେ। ଅନେକ କଥା ଆମେ ସମାଲୋଚନା କରିଥିଲୁ ଜାନକୀ ବାବୁଙ୍କୁ, କି ଜାନକୀ ବାବୁ ବି ଓଡ଼ିଶା ପାଇଁ କିଛି କରିଥିଲେ। ତେଣୁ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଇଥିଲେ ଅତୀତରେ, ସେମାନେ ଏଇଟା କ'ଣ ପ୍ରମାଣ କରିବା ପାଇଁ ଚାହାନ୍ତି ସରକାର ଯେ ଓଡ଼ିଶା ପାଇଁ ସେମାନେ କିଛି କରିନଥିଲେ? 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ହେଲା, ସେତେବେଳେ ଓଡ଼ିଶାରେ ପରିବର୍ତ୍ତନର ଯୁଗ, ବିକାଶର ଯୁଗ ଆରମ୍ଭ ହେଲା। ତେଣୁ ଏପରି କଥା କହି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ଅନୁଚିତ ଅଟେ। ମ୍ୟାଡ଼ାମ୍, ଆଜି ପରିବର୍ତ୍ତନର କଥା କୁହାଯାଉଛି, କିଛି ପରିବର୍ତ୍ତନ ହେଇନାହିଁ। ଓଡ଼ିଶାରେ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକର ଶାସନ କାଳରେ କିଛି ପରିବର୍ତ୍ତନ ହେଇନାହିଁ। ସମୟ ନାହିଁ, ମୁଁ ଗୋଟେ ଦୂର ପ୍ରାଞ୍ଜଳ ଭାବରେ କହିଥାନ୍ତି କି ପରିବର୍ତ୍ତନ ହେଇଛି। ଜୟନାରାୟଣ ବାବୁ, ମୋର ମୁହଁକୁ ଆପଣ ଜାଣିନି ବନ୍ଦ କରିବା ପାଇଁ ଚାହୁଁଛନ୍ତି। ମୁଁ ବହୁ ବିଷୟରେ ମନ୍ତବ୍ୟ ଦିଏ ନାହିଁ, ଆପଣ ଜାଣନ୍ତି, ମୁଁ ଶୁଣେ ଖାଲି, କହେ ନାହିଁ। ମ୍ୟାଡ଼ାମ୍, ଆଜି କ'ଣ ଓଡ଼ିଶାର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇନାହିଁ? 24 ବର୍ଷର ବିଜୁ ଜନତା ଦଳର ଶାସନ କାଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇନାହିଁ? ସେ ପରିବର୍ତ୍ତନ ଆରମ୍ଭ ହେଲା 2024 ମସିହାରୁ। ମ୍ୟାଡ଼ାମ୍, ଆଜି ବି ମୋର ମନେ ଅଛି, ଯେତେବେଳେ 24 ବର୍ଷ ତଳେ, 25 ବର୍ଷ ତଳେ ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ନେଲେ, ଓଡ଼ିଶାରେ ଶାସନର ପରିବର୍ତ୍ତନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲା, ମିଳିତ ସରକାର ଥିଲା। ସେ ଇତିହାସକୁ ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି। ତ ବାରମ୍ବାର କାହିଁ ଭୁଲ କରୁଛ? ଥରେ ଭୁଲ କଲ, ସତର୍କ ହେଇଯାଅ। ଏବଂ ମ୍ୟାଡ଼ାମ୍, ଓଡ଼ିଶାର କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ଓଡ଼ିଶା ସରକାରଙ୍କର ପାଣ୍ଠିରେ ପଇସା ନଥିଲା। That was the situation. ଜାଣନ୍ତି ଜୟନାରାୟଣ ବାବୁ, ସେ ସରକାରର ଭାଗିଦାରୀ ଥିଲେ। ଏବଂ ସରକାରଙ୍କୁ ବାରମ୍ବାର ଓଭରଡ୍ରାଫ୍ଟ କରିବାକୁ ପଡ଼ୁଥିଲା ଏବଂ ଏତେ ଓଭରଡ୍ରାଫ୍ଟ ସରକାରଙ୍କୁ ପଡ଼ିବ, ରିଜର୍ଭ ବ୍ୟାଙ୍କ ବି ଆପତ୍ତି କଲେ। ଆମ ପାଖରେ ପଇସା ନଥିଲା, ଟ୍ରେଜେରୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା। ଏବଂ 24 ବର୍ଷ ଭିତରେ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳ ସରକାର ଆର୍ଥିକ ଶୃଙ୍ଖଳତାକୁ ଏତେ କଠିନ ଭାବରେ କାର୍ଯ୍ୟକାରୀ କଲେ ଯେ ଆଜି ଓଡ଼ିଶାର ଆର୍ଥିକ ସ୍ଥିତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ମୁଁ ତ କହୁଛି, ଅଟଳ ବିହାରୀ ବାଜପେୟୀଙ୍କ ଅତୁଳନୀୟ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେତେବେଳେ ଅଟଳଜୀ ଓଡ଼ିଶା ସରକାରକୁ ସମ୍ପୂର୍ଣ୍ଣ ସହଯୋଗ ଦେଉଥିଲେ। ଆଜି ସେ ସହଯୋଗ କାହିଁ? ଯେଉଁମାନେ ଅଟଳଜୀଙ୍କ ନାଁରେ ଶାସନ କରୁଛନ୍ତି, ଭୋଟ ପାଉଛନ୍ତି, ସେମାନେ ଅଟଳଜୀଙ୍କର ଆଦର୍ଶକୁ ତ ଅନୁକରଣ କଲେ ନାହିଁ। ଅଟଳଜୀ ପକ୍ଷପାତ ନୀତି ଗ୍ରହଣ କରୁନଥିଲେ। ଅଟଳଜୀ ଓଡ଼ିଶାକୁ ବହୁତ ସାହାଯ୍ୟ କରିଥିଲେ। ଆଜି କାହିଁକି ଓଡ଼ିଶା ଅବହେଳିତ କେନ୍ଦ୍ର ଦ୍ୱାରା? ସେ ପ୍ରଶ୍ନ ନିଜେ ନିଜକୁ ପଚାରନ୍ତୁ ଭାଇମାନେ। ତେଣୁ ସମୟ କମ୍, ସମୟ କମ୍। ମ୍ୟାଡ଼ାମ୍, ମୁଁ ବଜେଟ୍ ଆଲୋଚନାରେ ଡିଟେଲ ଆଲୋଚନା କରିବା ଆର୍ଥିକ ସ୍ଥିତି ବିଷୟରେ। ମୁଁ କେବଳ ସମ୍ୟକ ସୂଚନା ଦେଉଛନ୍ତି ମୋର ମାନ୍ୟବର ସରକାରୀ ଦଳର ସଦସ୍ୟମାନଙ୍କର ଅବଗତି ନିମନ୍ତେ। ମ୍ୟାଡ଼ାମ୍, ଆର୍ଥିକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏଇଟା ମୁଁ କହୁନାହିଁ, ମୋର ଭାଷଣ ନୁହେଁ, ଏଇଟା ହେଉଛି ନୀତି ଆୟୋଗ କିଛି ସପ୍ତାହ ତଳେ ଏକ ରିପୋର୍ଟ ବାହାର କରିଥିଲେ, ପଢ଼ିଥିବେ ଆପଣମାନେ। ଏବଂ ନୀତି ଆୟୋଗ ମୋର ନୁହେଁ, ବିଜୁ ଜନତା ଦଳ ନିୟନ୍ତ୍ରଣାଧୀନ ନୁହେଁ। ନୀତି ଆୟୋଗ ଏକ ସ୍ୱାଧୀନ ସଂସ୍ଥା, constituted by the Government of India. ଏବଂ ନୀତି ଆୟୋଗର ରିପୋର୍ଟ କ'ଣ ଓଡ଼ିଶାର ଆର୍ଥିକ ସ୍ଥିତି ସମ୍ପର୍କରେ?
ନୀତି ଆୟୋଗ କହୁଛି ଆର୍ଥିକ ବ୍ୟବସ୍ଥାରେ ଓଡ଼ିଶାରେ ଆର୍ଥିକ ଶୃଙ୍ଖଳାରେ, ଆର୍ଥିକ ବିକାଶରେ, ଅର୍ଥକୁ ମଜବୁତ କରିବାରେ ଅର୍ଥନୀତିକୁ ଓଡ଼ିଶା ଭାରତବର୍ଷରେ ଓଡ଼ିଶା ନମ୍ବର 1। 24 ବର୍ଷରେ ପରିବର୍ତ୍ତନ ହେଇନାହିଁ। 24 ବର୍ଷରେ ଆର୍ଥିକ ନୀତିରେ ଆର୍ଥିକ ଅବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି। ମ୍ୟାଡ଼ାମ୍, 2014ରୁ 2015ରୁ 2021-22 ପର୍ଯ୍ୟନ୍ତ ଓଡ଼ିଶା ଶୀର୍ଷ ସ୍ଥାନରେ ରହିଛି ଏବଂ ପ୍ଲାନିଂ କମିଶନ ଯେଉଁ ନୀତି ଆୟୋଗ କରିଛନ୍ତି ଚାରିଟା ବର୍ଗ ଆର୍ଥିକ ସ୍ଥିତିରେ ନମ୍ବର 1 ହେଉଛି ଆଚିଭର କ୍ଲାସ୍ ଏବଂ now Odisha is in the achiever class, number 1 in India. This is NITI Aayog report, not my report, not BJD report, not Naveen Patnaik report. ପରିବର୍ତ୍ତନ ହେଇନାହିଁ ଆର୍ଥିକ ସ୍ଥିତିରେ। ମ୍ୟାଡ଼ାମ୍, ଆଜି ଓଡ଼ିଶାର ଡେଫିସିଟ୍ ବିତ୍ତୀୟ ନିଅଣ୍ଟ ଯୋଗୁଁ ଲୋଏଷ୍ଟ। ଯେଉଁ ଓଡ଼ିଶା ଦିନେ ନିଜର କର୍ମଚାରୀଙ୍କୁ ଦରମା ଦେବା ପାଇଁ ପଇସା ନଥିଲା, ନବୀନ ପଟ୍ଟନାୟକର ନେତୃତ୍ୱରେ ପରିଚାଳିତ ସରକାର ସେ ଅର୍ଥନୀତିକୁ ଏତେ ଉନ୍ନତ କରିଦେଲେ ଯେ ଆଜି ଭାରତବର୍ଷରେ ସବୁ ରାଜ୍ୟ ତୁଳନାରେ ଓଡ଼ିଶାର ଆର୍ଥିକ ନିଅଣ୍ଟ ହେଉଛି ଦି ଲୋଏଷ୍ଟ। ଏଇଟା ପରିବର୍ତ୍ତନ ନୁହେଁ? Is it not achievement? ଏଇଟା ମୋର ଭାଷଣ ରେକର୍ଡ, ଆପଣ ନୀତି ଆୟୋଗର ରିପୋର୍ଟ ଆପଣମାନେ ଦେଖନ୍ତୁ। ଯଦି ମୁଁ ଭୁଲ କହୁଛି ଆପଣମାନେ ତାକୁ ଚ୍ୟାଲେଞ୍ଜ କରନ୍ତୁ ନୀତି ଆୟୋଗକୁ। ମ୍ୟାଡ଼ାମ୍, ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚରରେ ଆପଣ ବହୁତ କମ୍ ରାଜ୍ୟରେ ଏଇଟା ଦେଖିବେ ଯେ 27% ହେଉଛି ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ହିଁ ଗୋଟେ ରାଜ୍ୟକୁ ଆଗକୁ ନିଏ। କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ଯଦି ବଢ଼େଇବେ, ପୁଞ୍ଜି ନିଯୋଗ କରିବେ, ରାଜ୍ୟରେ ବହୁତ ବିକାଶ ହୁଏ। Odisha number 1 in capital expenditure. Sir, FRBM ଗୋଟେ ଆକ୍ଟ ଅଛି, ମାନ୍ୟବର ସଦସ୍ୟମାନେ ଜାଣିଥିବେ। ବହୁ ରାଜ୍ୟ FRBM ଆକ୍ଟକୁ ପାଳନ କରନ୍ତି ନାହିଁ। Odisha is the one of the few states ଯେଉଁମାନେ 24 ବର୍ଷ ଭିତରେ FRBM ଆକ୍ଟକୁ ଅର୍ଥନୀତିରେ ଅତି କଠୋର ଭାବରେ ପାଳନ କଲେ। ଆମକୁ ବହୁତ ଅସୁବିଧା ହେଇଛି FRBM act ପାଳନ କରିବା ପାଇଁ, ଯାହାଫଳରେ ଋଣ ପରିମାଣ କମି କମି ଯାଉଛି ଏବଂ ପାର୍ କ୍ୟାପିଟା ଇନକମ୍ ବଢ଼ି ବଢ଼ି ଯାଉଛି। ଏଇଟା କ'ଣ ପରିବର୍ତ୍ତନ ନୁହେଁ ଅର୍ଥନୀତିରେ? Is it not an achievement? ଆପଣ କେବେ କିଛି ଆଚିଭମେଣ୍ଟ ହେଇନାହିଁ। 2024 ମସିହାରେ ନୂଆ ଓଡ଼ିଶା ତିଆରି ଯୁଗ ଆରମ୍ଭ ହେଲା। ମ୍ୟାଡ଼ାମ୍, ସର୍ବଭାରତୀୟ କ୍ଷେତ୍ରରେ ଭାରତ ସରକାରଙ୍କର ପାର୍ କ୍ୟାପିଟା ଋଣଭାର ହେଉଛି 59,707। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିସାବ ଅନୁସାରେ ପାର୍ କ୍ୟାପିଟା ଋଣଭାର ହେଉଛି 59,707। ଓଡ଼ିଶାର ପାର୍ କ୍ୟାପିଟା ଋଣଭାର କେତେ କିଏ କହିପାରିବେ? 26,049 ଟଙ୍କା। This is the difference. ଯେଉଁଠି ଭାରତ ସରକାର ଫେଲ୍ ମାରିଗଲେ, ସେଠି ଓଡ଼ିଶା ସରକାର ପାସ୍ କରିଗଲେ ନବୀନ ପଟ୍ଟନାୟକ ନେତୃତ୍ୱରେ। ଏଇଟା କ'ଣ ପରିବର୍ତ୍ତନ ନୁହେଁ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆଜି ଆପଣମାନେ ବହୁତ ଫିଭିସ୍ ବାଣ୍ଟୁଛନ୍ତି। କାଲି କହିଲେ ଲଖପତି, କ'ଣ ଲଖପତି, ଲଖପତି ଦିଦି। ଆପଣ କରୋଡ଼ପତି ବି ଦିଦି କହିଲେ ପଇସାର ଅଭାବ ନାହିଁ ଲଖପତି ଜାଗାରେ। ତାର କାରଣ ହେଉଛି ଆପଣଙ୍କୁ ଆମେ ଉତ୍ତରାଧିକାରୀ ସୂତ୍ରରେ 45,000 କୋଟି ଟଙ୍କାର ପାଣ୍ଠି ଛାଡ଼ିକରି ଯାଇଛୁ, 45,000 କରୋଡ଼। ତ ଆପଣ ଫିବିସ୍ ବାଣ୍ଟନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଦେଖନ୍ତୁ, ଟିକେ ଧୈର୍ଯ୍ୟ ଦେଖନ୍ତୁ। ମ୍ୟାଡ଼ାମ୍, FRBM act 2005 ଅନୁସାରେ ରାଜ୍ୟର ଋଣ ଏବଂ GSDPର ରେସିଓ 25% ଭିତରେ ରହିବାର କଥା, 25% ଭିତରେ ରହିବାର କଥା। ଓଡ଼ିଶାର ଆର୍ଥିକ ସୁପରିଚାଳନା ଯୋଗୁଁ ଋଣ ଓ GSDP ratio 2023-24 ଆର୍ଥିକ ବର୍ଷରେ ମାତ୍ର 12.39% record in India. ଏଇଟା କ'ଣ ପରିବର୍ତ୍ତନ ନୁହେଁ? ଏଇଟା କ'ଣ ଆଚିଭମେଣ୍ଟ ନୁହେଁ? ଟିକେ ଧୈର୍ଯ୍ୟ ସହିତ ଶୁଣିବେ। ମୁଁ ଏଥିପାଇଁ ଏଇଟା କହୁଛି, ଏଇଟା ସରକାରଙ୍କୁ ସତର୍କବାଣୀ। ଏଥିପାଇଁ ସତର୍କବାଣୀ, ଆଜି 24 ବର୍ଷର ମେହନତ, ପରିଶ୍ରମ, ବିତ୍ତୀୟ ଶୃଙ୍ଖଳା ଭିତରେ ଯେଉଁ ଅର୍ଥସ୍ଥିତି ଆଜି ଉତ୍ତକୁ ଉଠିଛି, ତାକୁ ନଷ୍ଟ କରନ୍ତୁ ନାହିଁ। ଏଥିପାଇଁ କହୁଛି ଆପଣମାନଙ୍କୁ ଯେ ଭାରତୀୟ ଜନ, ଶୁଣ ଜୟନାରାୟଣ ବାବୁ, ରାଜସ୍ଥାନରେ କେଉଁ ସରକାର ଅଛି? ଭାରତୀୟ ଜନତା ପାର୍ଟି। ଉତ୍ତରପ୍ରଦେଶରେ କେଉଁ ସରକାର ଅଛି? ଭାରତୀୟ ଜନତା ପାର୍ଟି। ହରିୟାଣାରେ କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡରେ କାହାର ସରକାର? ଭାରତୀୟ ଜନତା ପାର୍ଟି। ମହାରାଷ୍ଟ୍ର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ଗୁଜୁରାଟ ଭାରତୀୟ ଜନତା ପାର୍ଟି। ଯେତେବେଳେ ଓଡ଼ିଶାରେ 12.39% ରହିଛି, ରାଜସ୍ଥାନ 36%। ଏଇଟା ଯେଉଁ ଲୋନ୍ ଆଉ GSDPର ରେସିଓ। ଉତ୍ତରପ୍ରଦେଶ 32.75%, ହରିୟାଣା 26%, ଉତ୍ତରାଖଣ୍ଡ 24%, ମହାରାଷ୍ଟ୍ର 18%, ଗୁଜୁରାଟ 15%। ସବୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଓଡ଼ିଶାରୁ ତଳେ। ମୋର ସେଥିପାଇଁ ନିବେଦନ, ଅର୍ଥନୀତିକୁ ଠିକ୍ ପରିଚାଳିତ କରନ୍ତୁ। ଫିବିସ୍ ବାଣ୍ଟିବାରେ ବହୁତ ଆନନ୍ଦ ଲାଗେ। ଗତକାଲି ସୁପ୍ରିମକୋର୍ଟର କମେଣ୍ଟ ଆପଣମାନେ ପଢ଼ିଥିବେ। କିନ୍ତୁ ଏଇ ପ୍ରକାର ଯଦି ଅର୍ଥନୀତି ନିୟନ୍ତ୍ରଣ ବାହାରକୁ ଆପଣଙ୍କର ଚାଲିଯିବ, ଆପଣ ଯେଉଁ ଦଶାକୁ ସେଇ ଦଶା ଓଡ଼ିଶାକୁ ହେବ। ଏଇଟା ଭାରତୀୟ ଜନତା ପାର୍ଟି ସରକାରକୁ ମୋର ନିବେଦନ ବି ଆଉ ସତର୍କବାଣୀ ମଧ୍ୟ। ଏଇଠୁ ଆପଣ ଜାଣନ୍ତୁ, କି ଭାରତୀୟ ଜନତା ପାର୍ଟି ଚାଳିତ ସରକାର ଗୁଡ଼ାକ ଯେତିକି ଆର୍ଥିକ ଶୃଙ୍ଖଳା ଅବଲମ୍ବନ କରିନାହାନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଭାରତବର୍ଷରେ ତାଠାରୁ ଅଧିକ ଆର୍ଥିକ ଶୃଙ୍ଖଳା ରକ୍ଷା କରି ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବାରେ ସକ୍ଷମ ହୋଇପାରିଛନ୍ତି। ମ୍ୟାଡ଼ାମ୍, ମୁଁ ଖାଲି ଆଉ ଗୋଟିଏ ଉଦାହରଣ ଦେଉଛି। ପାର୍ କ୍ୟାପିଟା ଋଣ ଭାର ଓଡ଼ିଶାର ହେଉଛି 26,049। ମାନେ ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ଯେତିକି ରାଜ୍ୟର ଋଣ ଅଛି, ପ୍ରତ୍ୟେକ ମୁଣ୍ଡ ଉପରେ 26,000 ଟଙ୍କାର ଋଣ ଭାର। ମଧ୍ୟପ୍ରଦେଶରେ କେତେ? ଭାରତୀୟ ଜନତା ପାର୍ଟି ସରକାର। ମଧ୍ୟପ୍ରଦେଶରେ 2006 ମସିହାରେ 13,800 ଟଙ୍କା ଥିଲା। ଏବେ ମଧ୍ୟପ୍ରଦେଶରେ ଋଣ ଭାର ପାର୍ କ୍ୟାପିଟା ହେଉଛି 50,000 ଟଙ୍କା, ଭାରତୀୟ ଜନତା ପାର୍ଟିର ସରକାର। ସତର୍କବାଣୀ ଆପଣମାନଙ୍କୁ, ନିଜ ଦଳ ପରିଚାଳିତ ସରକାର ବି ଆପଣ ଶିଖନ୍ତୁ, ଆମଠାରୁ ବି ଆପଣମାନେ ଶିଖନ୍ତୁ ରାଜ୍ୟର ଉନ୍ନତି ପାଇଁ। ଏଇଟା ମୁଁ ହିଂସାରେ, କ୍ରୋଧରେ ବା ଅହଙ୍କାରରେ କହୁନାହିଁ, ଏଇଟା ଆମ ସମସ୍ତଙ୍କ ଜାଣିବା ପାଇଁ, ଲେସନ୍ ପାଇଁ ମୁଁ କହୁଛି। It is all our combined responsibility. ଏବଂ ସାର୍, ଫିସ୍କାଲ ଡେଫିସିଟ୍ ପ୍ରତ୍ୟେକ ମଧ୍ୟପ୍ରଦେଶରେ 50,000, ମହାରାଷ୍ଟ୍ରରେ 60,000, ଉତ୍ତରପ୍ରଦେଶରେ 31,000, ରାଜସ୍ଥାନରେ 70,000। ରାଜସ୍ଥାନରେ ଆଗରୁ ଥିଲା 36,000, ଏବେ 70,000 ହେଇଗଲା। ଗୁଜୁରାଟରେ 48,000, କର୍ଣ୍ଣାଟକରେ 1,02,000। ସବୁ ଭାରତୀୟ ଜନତା ପାର୍ଟି। ଏଇଟା ହେଉଛି ପାର୍ କ୍ୟାପିଟା ଋଣ ଭାର। ଏବଂ ଫିସ୍କାଲ ଡେଫିସିଟ୍ ଓଡ଼ିଶାରେ ବିଭିନ୍ନ ନିଅଣ୍ଟ ଅନ୍ୟ ରାଜ୍ୟ ତୁଳନାରେ ସର୍ବନିମ୍ନ, ମୁଁ ଯାହା କହିଲି ସାର୍। ଏଇଟା ଗୋଟିଏ ଦିଗ, ପରିବର୍ତ୍ତନ ହେଇନାହିଁ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାରର। ମ୍ୟାଡ଼ାମ୍, ଆଜି ମୋତେ କହିବା ପାଇଁ ସଙ୍କୋଚ ବି ଲାଗୁଛି, କୁଣ୍ଠା ବି ଲାଗୁଛି, କାରଣ ମୁଁ ବି ଜଣେ ଓଡ଼ିଆ। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ? ପ୍ରତିଦିନ, ଏଭ୍ରି ଡେ, ଯେଉଁଦିନ ଆପଣ ଖବରକାଗଜ ମେଣ୍ଟେଇବେ, ଟିଭି ଚ୍ୟାନେଲ୍ ଅନ୍ କରିବେ, କେଉଁଠି ହତ୍ୟା, କେଉଁଠି ଲୁଟ୍, କେଉଁଠି ଡକାୟତି, କେଉଁଠି ଛିନତାଇ, କେଉଁଠି ନାରୀ ଅପହରଣ, କେଉଁଠି ନାରୀ ଧର୍ଷଣ, ଏଭ୍ରି ଡେ ଏଫେୟାର। ଏବଂ ମୋତେ ସବୁଠାରୁ ଆଶ୍ଚର୍ଯ୍ୟ ବି ଲାଗିଲା ଆଉ ଲଜ୍ଜା ବି ଲାଗିଲା ଯେ ଦେଶର ମହାମହିମ ପ୍ରଧାନମନ୍ତ୍ରୀ ଯେଉଁଦିନ ଓଡ଼ିଶା ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ସିକ୍ୟୁରିଟି ଆମ ପାଇଁ ଟପ୍ ପ୍ରାୟୋରିଟି, ଷ୍ଟେଟ୍ର ଟପ୍ ପ୍ରାୟୋରିଟି, ଏଥିରେ କେହି ଆପତ୍ତି କରିବେ ନାହିଁ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ବିଧି ଅନୁସାରେ ସାରା ରାଜ୍ୟର ପୋଲିସ ଫୋର୍ସ ମୁତୟନ କରାଯାଉଛି, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଦିନ ଗୋଟେ ନା ଗୋଟେ ଜାଗାରେ ଚୋରି, ଧର୍ଷଣ ଆଉ ହତ୍ୟାକାଣ୍ଡ ହେଉଛି। ଆଶ୍ଚର୍ଯ୍ୟ କଥା। ଏବଂ ମାନେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଥମ ଗସ୍ତ ଯେତେବେଳେ ହେଲା, ଆପଣଙ୍କର ଦେଖିଥିବେ ଯେ ଭରତପୁର ଥାନାର ଘଟଣା ସାରା ଭାରତରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଲା। ସେଇଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି। ଏବଂ ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ ହେଲା, ଆପଣ ଜାଣନ୍ତି ଜଣେ ପୋଲିସ ମିତ୍ର ଥିଲେ ସହଦେବ ସାହୁ, ବ୍ରଡ୍ ଡେ ଲାଇଟ୍ରେ ତାକୁ ହତ୍ୟା କରି ଦିଆଗଲା। When the Honorable Prime Minister is very much present in the capital, state capital, broad daylight ଗୋଟେ ମର୍ଡର ହେଇଗଲା, police failed to check it. ଆଜ୍ଞା, ପ୍ରଧାନମନ୍ତ୍ରୀ ତୃତୀୟ ଥର ଆସିଲେ ଓଡ଼ିଶା ଉତ୍କର୍ଷ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେତେବେଳେ ଭିଭିଆଇପି ଏରିଆରୁ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ, କଂଗ୍ରେସ ପାର୍ଟିର ଜଣେ ପୂର୍ବତନ ସଭାପତି ନିରଞ୍ଜନ ବାବୁଙ୍କ ଘରେ ଚୋରି ହେଇଗଲା। The entire police of the state is at capital. ମାନେ ଆଶ୍ଚର୍ଯ୍ୟ କଥା, ମାନେ ଆଶ୍ଚର୍ଯ୍ୟ କଥା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ଗୋଟେ ହତ୍ୟା ହେଉଛି, ସେତେବେଳେ ଗୋଟେ ଡକାୟତି ହେଉଛି। ମୋତେ ଗୋଟେ ଲୋକ ବଜାରରେ କହୁଥିଲା, ଆଜ୍ଞା ପ୍ରଧାନମନ୍ତ୍ରୀ ଆସନ୍ତେ ନାହିଁ କି? ମୁଁ କହିଲି, ଆରେ ପ୍ରଧାନମନ୍ତ୍ରୀ ଯେତେ ଆସିବେ ଓଡ଼ିଶାକୁ ସେତେ ମିଳିବାର ଆଶା ଅଛି, ଆସନ୍ତୁ। ସରକାରଙ୍କ କର୍ତ୍ତବ୍ୟ ହେଉଛି ହତ୍ୟାକାଣ୍ଡ ବନ୍ଦ କରନ୍ତୁ, ଚୋରି ଅପରାଧୀ ବନ୍ଦ କରନ୍ତୁ। This is the law and order, this is the law and order situation. ତେଣୁ ଏବଂ ଖାଲି ଭୁବନେଶ୍ୱର ନୁହେଁ, you go to any smallest town, it is happening. ମୋର ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ, ମୋର ଜୟନାରାୟଣ ବାବୁ ଗତ 15 ଦିନ ଭିତରେ ପଳେଇଗଲେ। ଜୟନାରାୟଣ ବାବୁ, 16ଟି ଚୋରି ଆଉ ଡକାୟତି ହେଲାଣି। It is a small town, NAC town, 13ଟା ward, ଗୋଟେ ଛୋଟ ସହର। ଗୋଟେ ଛୋଟ ସହରରେ ଯେଉଁଠି ପୋଲିସର ଆଖି ଆଗରେ ସବୁ ସହରଟା ଦିଶୁଛି, ସେଠି 15 ଦିନରେ 14ଟା କାଣ୍ଡ। This is the law and order situation. ଆଉ ଗୋଟେ କଥା କହୁଛି, ଆଚ୍ଛା ଛାଡ଼, ଲୋକ ମଲେ, ଲୋକ ହଇରାଣ, ଲୋକ ଘରୁ ଚୋରି ଗଲା। ଓଡ଼ିଶାର ଜଣେ ମହାମହିମ ରାଜ୍ୟପାଳ ଥିଲେ, ଓଡ଼ିଶାର ଜଣେ ମହାମହିମ ରାଜ୍ୟପାଳ ଥିଲେ, ତାଙ୍କ ପୁଅ ପୁରୀର ରାଜଭବନରେ ଗୋଟେ ସରକାରୀ କର୍ମଚାରୀକୁ ଅକଥନୀୟ ଅତ୍ୟାଚାର କଲେ। ସରକାର କଲେକ୍ଟରଙ୍କୁ ରିପୋର୍ଟ ଦେବା ପାଇଁ କହିଲେ। Where is that report? Collector report ଦେଲେ ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। This is the law and order. ରାଜ୍ୟପାଳଙ୍କ ପ୍ରତି ଆମର ସକଳ ସମ୍ମାନ ଅଛି, ସେ ରାଜ୍ୟ ପ୍ରଶାସନର ମୁଖ୍ୟ। ତେଣୁ ଆଜି ଏଇ ପ୍ରକାର ଘଟଣା ଘଟିଲା sir, where is the law and order situation? ଏବଂ କାରଣ ସମୟ ନାହିଁ, ମୁଁ ନହେଲେ ଆଉ ଡିଟେଲ, ସମୟ ନାହିଁ, ମୁଁ ଆଉ ଡିଟେଲ କହିଥାନ୍ତି।
ଆଜ୍ଞା, ତର୍କ ବିତର୍କ କଲେ ମୋର ସମୟ ପଳେଇଯିବ, ମୁଁ ଜାଣିଛି ମାନ୍ୟବର ସଭ୍ୟମାନେ ସେଇଆ ଚାହାନ୍ତି। ସାର୍, ଶାନ୍ତି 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 ଶାନ୍ତି, ଆହୁରି ଅଛି, ପୋଥି ଭରିଛି, ଶାନ୍ତି। ସାର୍, ମୁଁ ଆଜି ଦରଦାମ ବୃଦ୍ଧି ହେଇଛି କହିଲେ ଆମକୁ ଟାହିଟାପରା କରିବେ, ଦରଦାମ ବୃଦ୍ଧି ହେଇଛି କହିଲେ ଆମେ ମିଛ କହୁଛୁ। ଆଚ୍ଛା ଠିକ୍ ଅଛି, ଆମେ ମିଛ କହୁଛୁ, ଓଡ଼ିଶାରେ ଦରଦାମ ବଢ଼ି ନାହିଁ। ମ୍ୟାଡ଼ାମ୍, ଆଜି ମୁଁ ତାର କଟିଂ ବି ଆଣିଛି। ଆଜି ସକାଳେ ଗୋଟେ ସମ୍ବାଦପତ୍ର ମୁଁ ଦେଖୁଥିଲି, ସେ ସମ୍ବାଦପତ୍ରରେ ଯେଉଁ ରିପୋର୍ଟ ବାହାରିଛି, ମୁଁ କହୁନି ଦରଦାମ ବଢ଼ିଛି ବୋଲିକିରି, ମୁଁ କହୁନି, ଭାରତ ସରକାର ଖୋଦ୍ କହିଛନ୍ତି ଯେ ଓଡ଼ିଶାରେ ଦରଦାମ ପରିସ୍ଥିତି ଅତ୍ୟନ୍ତ ସାଂଘାତିକ। ଦେଖନ୍ତୁ ମ୍ୟାଡ଼ାମ୍, କେନ୍ଦ୍ରକୁ ଓଡ଼ିଶାର ଦରଦାମ ଚିନ୍ତା, କେନ୍ଦ୍ର ସକାଳ ନୁହେଁ, ଓଡ଼ିଶାର ସବୁଠାରୁ ବେଶୀ ସାର୍କୁଲେଟ୍ ଖବରକାଗଜ ସମ୍ବାଦ କାଗଜରେ ବାହାରିଛି। ଆଜି ସମ୍ବାଦ କାଗଜରେ ବାହାରିଛି ଯେ କେନ୍ଦ୍ରକୁ ମିଣ୍ଟେ ମିଣ୍ଟେ କେନ୍ଦ୍ରକୁ ଓଡ଼ିଶାର ଦରଦାମ ଚିନ୍ତା, ଏବଂ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଗତକାଲି ତାଗିଦ କରିଛନ୍ତି ଯେ ଦ୍ୱିତୀୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମକୁ କଣ୍ଟ୍ରୋଲ କର। ଏଇଟା ମୁଁ କହୁନାହିଁ, ଏଇଟା ବିଜେଡି କହୁନାହିଁ, ନବୀନ ପଟ୍ଟନାୟକ କହୁନାହାନ୍ତି, ଖୋଦ୍ ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କୁ ୱାର୍ଣ୍ଣିଂ ଦେଲେନ। So this is the situation. ଆଉ ବେଶୀ ସେ ବିଷୟରେ ମୁଁ ମ୍ୟାଡ଼ାମ୍ କେବଳ ସେତିକି ନୁହେଁ, ସେ କହୁଛନ୍ତି ଓଡ଼ିଶାର ଦରଦାମ ସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରେ ଚାଲୁଛି, ତାହା ଭାରତର ଅର୍ଥନୀତିକୁ ପ୍ରଭାବିତ କରୁଛି। This is the Government of India letter to state government yesterday, ବାହାରିଛି ଆଜି ଖବରକାଗଜରେ ମ୍ୟାଡ଼ାମ୍। ତେଣୁ ଏଇ ପ୍ରକାର ଆଉ ସେ ସମ୍ପର୍କରେ ମୁଁ ବିଶେଷ ଦରଦାମ ବିଷୟରେ ମୁଁ କହିବି ନାହିଁ, ଖାଲି ଗୋଟିଏ କଥା କହିବି। ଯେତେବେଳେ ଡିଜେଲ ପେଟ୍ରୋଲର ଦାମ ବହୁତ ହେଲା, ସେତେବେଳେ ଆପଣମାନେ ବହୁତ ପାର୍ଟି କଲେ, ଆମ ସରକାର ଥିଲା, ଏବଂ ସେତେବେଳେ ଆପଣଙ୍କର ଜଣେ ମାନନୀୟ ନେତା ବାରମ୍ବାର ପ୍ରସ୍ତାବ ଦେଲେ ଯେ ଓଡ଼ିଶା ସରକାର ତ ଭ୍ୟାଟ୍ କମେଇଦେଲେ ପେଟ୍ରୋଲ ଡିଜେଲର ଦାମ କମିଯିବ। ବଢ଼ିଆ ସଜେସନ୍। ଆପଣମାନେ ମଧ୍ୟ ସରକାରରେ ବର୍ତ୍ତମାନ ଭ୍ୟାଟ୍ ମୁଁ ଜାଣିବାରେ ଯଦି ଭୁଲ କହୁନଥିବେ 24.58% ପେଟ୍ରୋଲ ଡିଜେଲରେ ଭ୍ୟାଟ୍ ଲାଗୁଛି। ଭ୍ୟାଟ୍ କମେଇ ଦିଅନ୍ତୁ, ପେଟ୍ରୋଲ ଡିଜେଲ ଦାମ କମିଯିବ। ତେଣୁ କହିବା କଷ୍ଟ, କହିବା ସହଜ, କରିବାଟା ଟିକେ କଷ୍ଟ ଲାଗେ। ଆପଣ ତ ବହୁତ କହୁଥିଲେ ଭ୍ୟାଟ୍ କମେଇ ଦିଅ, ଭ୍ୟାଟ୍ କମେଇ ଦିଅ। ଆଜି ଆପଣ ସରକାରରେ ଅଛନ୍ତି, ଓଡ଼ିଶା ସରକାର ଭ୍ୟାଟ୍ ଲଗାନ୍ତି ପେଟ୍ରୋଲିୟମ ଡିଜେଲ ପ୍ରଡକ୍ଟ ଉପରେ, ଆପଣ ଭ୍ୟାଟ୍ କମେଇ ଦିଅନ୍ତୁ, ପେଟ୍ରୋଲ ଡିଜେଲର ଦାମ କମିଯିବ, ପ୍ରୋବ୍ଲେମ୍ is solve. ବହୁତ ଇଜି ଫର୍ମୁଲା। ଆପଣ ତାକୁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମହାଶୟ, ଏବେ ବହୁତ ହଟ୍ଟଗୋଳ ହେଉଥିଲା ଚାଷୀ ସମସ୍ୟାକୁ ନେଇକରି, ଧାନ ସମସ୍ୟାକୁ ନେଇ କାହିଁକି ଆଲୋଚନା ହେଲାନି? ଆମେ ବର୍ତ୍ତମାନ ଗୃହ ଛାଡ଼ିକରି ଯାଇଥିଲୁ ମହାମହିମ ରାଜ୍ୟପାଳଙ୍କ ନିକଟରୁ, ତାଙ୍କୁ ଓଡ଼ିଶାର ଚାଷୀର ଦୁର୍ଦ୍ଦଶା ସମ୍ପର୍କରେ ଅବଗତ କରାଇବା ପାଇଁ, ଏବଂ ମହାମହିମ ରାଜ୍ୟପାଳ କହିଲେ ଯେ ସେ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ। ମାନ୍ୟବର ସରକାର ବାରମ୍ବାର କହିଲେ ଯେ କଟନୀ ଛଟନୀ ହେବ ନାହିଁ। ଆମେ ବଡ଼ ଖୁସି ହେଲୁ, ଚାଷୀ କୂଳ ବହୁତ ଖୁସି ହେଲେ, କଟନୀ ଛଟନୀ ହେବ ନାହିଁ। ଆପଣ ଗଣନ୍ତୁ, କୌଣସି ବ୍ଲକର, କୌଣସି ଜିଲ୍ଲାର, କୌଣସି ବ୍ଲକର, କୌଣସି ପଞ୍ଚାୟତର କୌଣସି ଧାନ ମଣ୍ଡି, ଧାନ ସଂଗ୍ରହ କେନ୍ଦ୍ରକୁ ଯାଆନ୍ତୁ, କଟନୀ ଛଟନୀ ହେଉଛି କି ନାହିଁ ଆପଣ ନିଜେ ଜାଣିପାରିବେ। ଏବଂ ଆପଣଙ୍କର ମାନ୍ୟବର ଜଣେ ମନ୍ତ୍ରୀ କହୁ କହୁ କହିଦେଲେ ଯେ କଟନୀ ଛଟନୀ ହେଉଛି ବୋଲିକିରି। ସମବାୟ ମନ୍ତ୍ରୀ, ମୁଁ ମିଛ କହୁଛି? ଗଭର୍ଣ୍ଣମେଣ୍ଟ ମିନିଷ୍ଟର ମାନିଲେ ଯେ କଟନୀ ଛଟନୀ ହେଉଛି ବୋଲିକିରି। ତ ଆପଣ କହିଲେ ସତ, ଆମେ କହିଲେ ମିଛ। ଆପଣ ଶୁଣନ୍ତୁ, 800 ଟଙ୍କା ଇନପୁଟ ସବସିଡି ଡାହାଣ ହାତରେ ଦିଅ, କଟନୀ ଛଟନୀ କରି ବାଁ ହାତରେ ତାକୁ ଫେର ନେଇଯାଅ। This is the policy. ଡାହାଣ ହାତରେ ଦିଅ, ବାଁ ହାତରେ ନେଇଯାଅ। ତେଣୁ ସରକାର ସେ ସମ୍ପର୍କରେ ଦୟାକରି ମିଣ୍ଟେ ମିଣ୍ଟେ ଆଜ୍ଞା, ଆମେ ଖୁସି। ଆପଣ 800 ଟଙ୍କା ଦେଲେ ଆମେ ଖୁସି, କେହି ତାକୁ ବିରୋଧ କରିବେ ନାହିଁ। ମୋର ଗୋଟେ ପ୍ରସ୍ତାବ ଅଛି ଏଠି। ଏ ସରକାର ଏକ ପ୍ରସ୍ତାବ ଆଣନ୍ତୁ ଏ ଗୃହରେ, ଆମେ ତାକୁ ସମର୍ଥନ କରିବୁ। ପ୍ରସ୍ତାବ ଏପରି ହଉ ଯେ ଚାଷୀର ସର୍ବନିମ୍ନ ଶସ୍ୟ ଯେଉଁ ଚାଷୀ ଉତ୍ପାଦନ କରୁଛି, ତାର ମିନିମମ୍ ସପୋର୍ଟ ପ୍ରାଇସ୍ ଭିତରେ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲେ କିଛି ବର୍ଷ ତଳେ, ସେ କମିଟିକୁ କେନ୍ଦ୍ର ସରକାର ମାନି ନିଅନ୍ତୁ। Are you ready? ଏ ଗୃହ ପ୍ରସ୍ତାବ କରିବ କି? ଏବଂ ସ୍ୱାମୀନାଥନ କମିଟି କ୍ଲିୟର କଟ୍ ଫର୍ମୁଲା ଦେଇଛନ୍ତି ଯେ ଚାଷୀ ତାର ଉପଯୁକ୍ତ ମାନ୍ୟ କିପରି ପାଇବ। ଦ୍ୱିତୀୟ କଥା ହେଉଛି, ଆପଣ ଶୁଣନ୍ତୁ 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 ମହାଶୟ ମାନେ, ଆପଣ 800 ଟଙ୍କା ଦେଲେ ଆମେ ବି ଖୁସି, ଆମେ ଆପତ୍ତି କରୁନାହୁଁ, କିନ୍ତୁ ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁବେ ତାକୁ ୱିଡ୍ର ବି କରିପାରିବେ, କାରଣ କୌଣସି ଲିଗାଲ ବାଧ୍ୟବାଧକତା ନାହିଁ, କୌଣସି ଲିଗାଲ ବାଧ୍ୟବାଧକତା ନାହିଁ। ଏ ଗୃହ ମ୍ୟାଡ଼ାମ୍, ଅନ୍ନେସେସରି ଟାଇମ୍ ୱେଷ୍ଟେଜ୍ ହେଉଛି।
ତେଣୁ ଏ ଗୃହ ସରକାର ଏକ ପ୍ରସ୍ତାବ ଆଣନ୍ତୁ, ଏ ଗୃହ ସର୍ବସମ୍ମତିରେ ପାସ୍ କରୁ ଯେ ଭାରତ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍କୁ ଲିଗାଲ ସାଙ୍କ୍ଟିଟି ଦିଅନ୍ତୁ। ଆଇନଗତ ମାନ୍ୟତା ଏପର୍ଯ୍ୟନ୍ତ ମିଳିନାହିଁ, ନମ୍ବର 1। ନମ୍ବର 2, ରାମ ସ୍ୱାମୀନାଥନ କମିଟି ରିପୋର୍ଟକୁ କେନ୍ଦ୍ର ସରକାର ଚାଷୀର ହିତ ପାଇଁ ପାଳନ କରନ୍ତୁ। ଆପଣଙ୍କୁ ଇନପୁଟ ସବସିଡି ଦେବାକୁ ପଡ଼ିବ ନାହିଁ ଏବଂ ଚାଷୀ ମଧ୍ୟ ଖୁସି ହେବେ। This is the formula. Are you ready? Is the ruling party ready for that? ଆଣିବେ ଆପଣ ରିଜଲ୍ୟୁସନ୍, ଆମେ ହାତ ଟେକି, ଡବଲ ହାତ ଟେକି ତାକୁ ସମର୍ଥନ କରିବୁ। ଆପଣ ଆଣିବେ ନାହିଁ ସେ ରିଜଲ୍ୟୁସନ୍, ଆପଣ ଆଣିବେ ନାହିଁ ସେ ରିଜଲ୍ୟୁସନ୍। ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା କହିବି ଆଜ୍ଞା। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଆପଣ ଜାଣନ୍ତି, ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଅଛି, ସେଟା କେନ୍ଦ୍ର ସରକାର ଦିଅନ୍ତି ଏବଂ ସେଥିରେ କିଛି ଅଂଶ ରାଜ୍ୟ ସରକାର ବିୟର କରନ୍ତି, ମେଜର ଅଂଶ କେନ୍ଦ୍ର ସରକାର ବିୟର, ତାକୁ CSS କୁହାଯାଏ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର, ଆପଣଙ୍କର କେନ୍ଦ୍ର ସରକାର CSS ଟିମ୍କୁ କର୍ଟେଲ କରିଦେଲା, ଯାହାଫଳରେ ଓଡ଼ିଶା ଭଳି ରାଜ୍ୟ ବହୁ କ୍ଷତିଗ୍ରସ୍ତ ହେଲେ ଏବଂ CSS ସ୍କିମ୍ରେ ଯେତିକି ପରସେଣ୍ଟେଜ ଆମେ ଅର୍ଥ ପାଇବାର କଥା, ବର୍ତ୍ତମାନ ସରକାର ସେ ରେସିଓକୁ ମଧ୍ୟ ଚେଞ୍ଜ କରିଦେଲେ। ଆପଣ ତ ଆମେ KBK ଯୋଜନା ଥିଲା, ଆପଣ KBK ଯୋଜନାକୁ ବନ୍ଦ କରିଦେଲେ। କଳାହାଣ୍ଡି, କୋରାପୁଟ ବ୍ୟାକୱାର୍ଡ ଏରିଆ, ଆପଣ ବ୍ୟାକୱାର୍ଡ ରିଜନ ଡେଭଲପମେଣ୍ଟ ଫଣ୍ଡକୁ ବନ୍ଦ କରିଦେଲେ, ସବୁ ବନ୍ଦ କରିଦେଲେ। ଏବଂ ଆପଣ KBK ବନ୍ଦ କରିଦେଲେ ବୋଲି ଆମେ ବିଜୁ ପଟ୍ଟନାୟକ, ଆମେ ବିଜୁ ଜନତା ଦଳ ସରକାର ବିଜୁ KBK ଯୋଜନା ଆରମ୍ଭ କଲୁ, ତାକୁ ମଧ୍ୟ ବର୍ତ୍ତମାନ କଦର୍ଥ କରିଦିଆଗଲାଣି, ଟଙ୍କା ନେଇ ସେଥିପାଇଁ। ତେଣୁ କାହିଁକି ଓଡ଼ିଶାର କୋରାପୁଟର ଆଦିବାସୀ ଭାଇମାନେ, ଢେଙ୍କାନାଳର ଅନଡେଭଲପଡ ଏରିଆର ଭାଇମାନେ, ମୟୂରଭଞ୍ଜର ଭାଇମାନେ, ଏମାନେ କ'ଣ ଭୁଲ କରିଛନ୍ତି, ପାପ କରିଛନ୍ତି? Why this? ଆଦିବାସୀ ହରିଜନ କଥା ଅନେକ କୁହାଯାଉଛି, କିନ୍ତୁ କେନ୍ଦ୍ରୀୟ ଅବହେଳା। ଆଚ୍ଛା, ଆଉ ଗୋଟେ ମୋର ଅନୁରୋଧ ସମସ୍ତଙ୍କୁ, ଶାସକ ଦଳର ଭାଇମାନଙ୍କୁ ବି। ଆପଣ ଜାଣନ୍ତି କୋଇଲାରେ ଆମେ ବହୁତ ଉତ୍ପାଦନ କରୁ। କୋଇଲାରେ ଆମକୁ ଗୋଟେ ମିଳେ, କ'ଣ କହନ୍ତି, ରୟାଲ୍ଟି ମିଳେ ଏବଂ ସେ ରୟାଲ୍ଟିରେ ଓଡ଼ିଶାର ବହୁତ ଲାଭ ହୁଏ, ହଜାର ହଜାର କୋଟି ଟଙ୍କା ରୟାଲ୍ଟି ଆମକୁ ମିଳେ। ଆପଣଙ୍କ ସରକାର ଆସିବା ପରେ ଗତ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟିର ଅପୱାର୍ଡ ରିଭିଜନ ହୁଏ, ଯାହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ, ଝାଡ଼ଖଣ୍ଡ ଭଳି ରାଜ୍ୟ ବହୁ ଉପକୃତ ହୁଅନ୍ତି। ହଜାର ହଜାର କୋଟି ଟଙ୍କାର ପାଣ୍ଠି ଆମକୁ କୋଇଲା ରୟାଲ୍ଟିରୁ ମିଳେ। ଆପଣ ଦିଲ୍ଲୀରେ ସରକାର କଲେ, ଆଜି 14 ବର୍ଷ ହେଇଗଲା ଯେଉଁଦିନ ଠାରୁ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ। ମୁଁ ବ୍ୟକ୍ତିଗତ ସମାଲୋଚନା କରୁନି, ତାଙ୍କର ବହୁତ ଭଲ ଗୁଣ ଅଛି, ମୁଁ ଆପ୍ରିସିଏଟ୍ କରେ, କିନ୍ତୁ 14 ବର୍ଷ ହେଲା ମ୍ୟାଡ଼ାମ୍, କୋଇଲା ରୟାଲ୍ଟିର ଅପୱାର୍ଡ ରିଭିଜନ ହେଲା ନାହିଁ। Are you ready? ଆମେ ଏଠି ପ୍ରସ୍ତାବ ପାସ୍ କରିବା କୋଇଲା ରୟାଲ୍ଟିର ରିଭିଜନ ହଉ ବୋଲିକିରି, କୁହନ୍ତୁ ଆପଣମାନେ। ତେଣୁ ଓଡ଼ିଶାର କୋଉ ପ୍ରକାର ଭାବରେ ଆପଣ ଲାଭ କରିବେ? ହଁ, ଛାଡ଼, ଆଉ 3 ମିନିଟ୍। ମୋତେ ମୁଁ କହିଥିଲି, ମୋତେ ୱାର୍ଣ୍ଣିଂ ଦେଲେଣି, ଆଉ 3 ମିନିଟ୍, ଆଉ ମ୍ୟାକ୍ସିମମ୍ 5 ମିନିଟ୍ରେ ମୁଁ ସାରି ଦେଉଛି, ମ୍ୟାକ୍ସିମମ୍ 5 ମିନିଟ୍ସରେ। ମୁଁ ଶେଷରେ ଗୋଟିଏ କଥା କହିବି ମ୍ୟାଡ଼ାମ୍, କଥା କହିବାର ତ ବହୁତ ଅଛି, ଅନ୍ୟମାନେ କହିବେ। ଆଜି ରେଳରେ ବହୁତ ବାହାସ୍ଫୋଟ ମରାଯାଉଛି, ବହୁତ ବଜେଟ୍ ଦେଇଦେଲେ। ଗତ ବର୍ଷ ରେଳ ବଜେଟ୍ ଠାରୁ ଏଥର ରେଳ ବଜେଟ୍ରେ ଓଡ଼ିଶା କେତେ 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 ଅଧିକା ପାଇଛି, କେତେ କେତେ ଅଧିକା ପାଇଛି ଜାଣିଛନ୍ତି? ମାତ୍ର 13 କୋଟି ଟଙ୍କା, ଓନ୍ଲି 13 କ୍ରୋଡ଼ ରୁପିଜ୍ ଅଧିକା ଆମେ ପାଇଛୁ, ଆଉ ବେଶୀ ଅଧିକା ଆମେ ପାଇନୁ। ତାକୁ ନେଇକରି ଆପଣ ଇଏ କରୁଛନ୍ତି, ତାକୁ ନେଇକରି ଇଏ କରୁଛନ୍ତି ଆପଣମାନେ। ଶୁଣନ୍ତୁ, ଆଉ ଗୋଟେ ସାଂଘାତିକ କଥା ଶୁଣନ୍ତୁ, ଆପଣମାନେ ବି ଚିନ୍ତିତ ହେଇଯିବେ ଯେଉଁ କଥା ମୁଁ ଏବେ କହିବି। You all will be concerned about interest of Odisha in railway. ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଅଛି, thanks to Atal Bihari Vajpayee again. ବୋଧେ ବାଜପେୟୀଙ୍କ ସମୟରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ହେଇଥିଲା। ଆମେ କୃତଜ୍ଞ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଯେ ଓଡ଼ିଶାର ସ୍ୱତନ୍ତ୍ର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ବାଜପେୟୀଙ୍କ ସମୟରେ ହେଇଥିଲା। ରାମବିଳାସ ପାସୱାନ ସେତେବେଳେ ଦେବଗୌଡ଼ାଙ୍କ ସମୟରେ ହେଇଥିଲା। ଏବଂ East Coast Railway Zone madam, Odisha ଭାରତବର୍ଷର ସର୍ବାଧିକ ଆୟ କରୁଥିବା ଜୋନ୍ ଏବଂ ଆମେ maximum revenue East Coast Railway Zone ରେଲୱେକୁ ଦିଏ। ହାରାହାରି ବାର୍ଷିକ ପ୍ରାୟ 25,000 କୋଟି ଟଙ୍କା କେବଳ ଇଷ୍ଟକୋଷ୍ଟ ରେଲୱେ ଦିଏ। ଆପଣ ଦେଉଛନ୍ତି ଆମକୁ କେତେ? ବାର୍ଷିକ ଦେଉଛନ୍ତି 25,000 କୋଟି ଟଙ୍କା, ଦେଉଛନ୍ତି 10,000 କୋଟି, କହୁଛନ୍ତି ବହୁତ କଥା ଦେଇଦେଲୁ। ମାନେ ଦେବେ ଆମକୁ ପିମ୍ପୁଡ଼ି, ଆମଠୁ ନେବେ ହାତୀ, ଦେବେ ଆମକୁ ପିମ୍ପୁଡ଼ି। ହାତୀ ପରିମାଣରେ ନେବେ, ଦେବେ ଆମକୁ ପିମ୍ପୁଡ଼ି ପରିମାଣରେ। This is the justice of the central government in railway. ତେଣୁ ତଥ୍ୟ ଅଛି ମୋ ପାଖରେ, 20,000ରୁ 25,000। ଏବଂ ଗୋଟେ ମାରାତ୍ମକ ଜିନିଷ, ଏ ଭିତରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କଲେ ଯେ ଇଷ୍ଟ କୋଷ୍ଟ ଜୋନ୍ରେ ଯେଉଁଟା ଲାଭକାରୀ ଅଞ୍ଚଳ ଅଛି ତାକୁ ବାହାର କରିକି ଆନ୍ଧ୍ରପ୍ରଦେଶରେ ମିଶାଇ ଦେବେ। ଆନ୍ଧ୍ରପ୍ରଦେଶକୁ ଚାଲିଗଲା। ମାନେ ସାଂଘାତିକ କଥା, ଓଡ଼ିଶାର ରେଲୱେ ଅଞ୍ଚଳ ଆନ୍ଧ୍ରପ୍ରଦେଶକୁ ଆପଣ ଦେଇଦେଲେ। ମୁଁ କହୁଛି, ଆପଣ ଦେଖନ୍ତୁ, you verify the cabinet decision. ମୁଁ ଏଫର୍ମେଟିକାଲି କହୁଛି, ୱିଥ୍ ଚ୍ୟାଲେଞ୍ଜ କହୁଛି। ଏବଂ ଆପଣ ଆନ୍ଧ୍ରରେ ମିଶାଇ ଦେଲେ, କାରଣ ଆନ୍ଧ୍ର ସହିତ ଆପଣଙ୍କର ରାଜନୈତିକ ସମ୍ପର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ଆନ୍ଧ୍ର ସପୋର୍ଟରେ କେନ୍ଦ୍ର ସରକାର ଚାଲିବ। ଏବଂ ଏଗେନ୍ ମୁଁ କହୁଛି, ଆପଣ ପ୍ରସ୍ତାବ ଆଣନ୍ତୁ, ଯଦି ଇଷ୍ଟ କୋଷ୍ଟ ଜୋନ୍ରୁ ସବୁଠାରୁ ପ୍ରଫିଟ୍ ମେକିଂ ଏରିଆ ଗୁଡ଼ାକ ଆପଣ ଆନ୍ଧ୍ରକୁ ନେଇଗଲେ, ତାହେଲେ ଯେଉଁଟା ବାଲେଶ୍ୱର ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର, ରାଉରକେଲା, ଝାରସୁଗୁଡ଼ା ଯେଉଁଟା ଚକ୍ରଧରପୁର ଡିଭିଜନରେ ଅଛି, ଆଉ ବାଲେଶ୍ୱର ଯେଉଁ ଅଞ୍ଚଳ ଗୁଡ଼ାକ ଅନ୍ୟ ଡିଭିଜନରେ ଅଛି, ତାକୁ ଷ୍ଟେଟ୍ ସେଣ୍ଟ୍ରିକ୍ କରନ୍ତୁ। ଯଦି ଆନ୍ଧ୍ର ପାଇଁ ଷ୍ଟେଟ୍ ସେଣ୍ଟ୍ରିକ୍ ନିୟମ ରେଲୱେ ଲାଗୁ କଲା, ଓଡ଼ିଶା ପାଇଁ ବି କରୁ ଏବଂ ଓଡ଼ିଶାର ଯେତେ ରେଲୱେ ଅଞ୍ଚଳ ଅଛି ସବୁ ଇଷ୍ଟ କୋଷ୍ଟ ଜୋନ୍ ଅନ୍ଦରକୁ ନେଇ ଆସ। That will be justice for India. ଆପଣ ରାଜି ତ? ରାଜି ନୁହନ୍ତି ଆପଣମାନେ, କାରଣ କେନ୍ଦ୍ର ସରକାର ବିଷୟରେ କହିବା ପାଇଁ ସାହସ ନାହିଁ ଆପଣମାନଙ୍କର, ମୋଦିଜୀ ରାଗିଯିବେ। କିନ୍ତୁ ଆପଣ ଯଦି ଏଟା ନ କରିବେ, ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ସେଇଆ କରନ୍ତୁ। ବହୁତ ସମୟ ହେଇଗଲାଣି ମ୍ୟାଡ଼ାମ୍, କଥା ବହୁତ କହିବାର ଅଛି। ମୋର ଶେଷରେ ମୋର ଗୋଟିଏ ଶୁଣନ୍ତୁ, let us have constructive discussion. ମୁଁ ଆପଣଙ୍କୁ କାହାଣୀ କହୁନାହିଁ, ମୁଁ ଆପଣଙ୍କୁ କାହାଣୀ କହୁନାହିଁ, ମୁଁ ଫ୍ୟାକ୍ଟ ଫିଗର ଦେଇକରି ଆପଣମାନଙ୍କୁ କହୁଛି। ଟିକେ ଗୌର କରନ୍ତୁ, ଟିକେ ଗୌର କରନ୍ତୁ।
ମାନ୍ୟବର ବିଧାୟକ ମହାଶୟ ସାରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସରେ ନାହାନ୍ତି, ନହେଲେ ମୁଁ ତାଙ୍କର ଦୃଷ୍ଟିକୁ ଏସବୁ ଆଣିଥାନ୍ତି। କିନ୍ତୁ ଅନେକ ସମୟରେ ଆପଣମାନେ ବି କେହି କେହି ଆଉ ଓଡ଼ିଶାର କିଛି ଲୋକ ମାନ୍ୟବର ଚିଫ୍ ମିନିଷ୍ଟରକୁ ବଡ଼ ଟ୍ରୋଲିଂ କରୁଛନ୍ତି। କ'ଣ କହନ୍ତି, ଟ୍ରୋଲ୍,
ମାନ୍ୟବର ବିଧାୟକ ସାରନ୍ତୁ।
ସରି, ଟ୍ରୋଲ୍ କରୁଛନ୍ତି। ଏବଂ ସିଏ ଗୋଟେ ଆଦିବାସୀ ଲୋକ, ଭଦ୍ର ଲୋକ, ଏବଂ ଆଦିବାସୀମାନେ ହୃଦୟରେ ଯାହା ଭାବନ୍ତି ମନରେ କହିଦିଅନ୍ତି, ସରଳ ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କଥା ସରଳ କହିଦେଉଛନ୍ତି, ତାକୁ ଆମେମାନେ ସମାଲୋଚନା କରୁଛୁ। ତେଣୁ କେହି ସମାଲୋଚନା କରନ୍ତୁ ନାହିଁ। ଆଦିବାସୀମାନେ ସରଳ, ନିର୍ମଳ ହୃଦୟ, ଯାହା ଭାବନ୍ତି ତାହା କହିଦିଅନ୍ତି। ଏବେ କେଉଁ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ ଯେ କ'ଣ ଗୋରୀ କନ୍ୟା ଖୋଜୁଛି, ତାକୁ ବହୁତ ବହୁତ ଲୋକ ଟ୍ରୋଲ କଲେ।
ଇଏ କେତେ ମିନିଟ୍? ଇଏ କେତେ ମିନିଟ୍?
ଆରେ ଶୁଣନ୍ତୁ, ଶୁଣନ୍ତୁ, ପଦେ ପଦେ କହିଦେଉଛି, ପଦେ କହିଦେଉଛି। ଯଶୋଦା ମାୟା ସେ କନ୍ୟା ने बोला, हे मैया राधा क्यों गोरी और मैं क्यों काला। ତେଣୁ ଯଦି କୃଷ୍ଣଙ୍କର ଭାବ ଥିଲା, ଯଦି କୃଷ୍ଣ ବି କଳା ଗୋରା କରୁଥିଲେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟ୍ରୋଲ କରିବାର କ'ଣ ଆବଶ୍ୟକତା? ସେ ଜଣେ ସରଳ ଆଦିବାସୀ ଭଦ୍ରଲୋକ, ତାଙ୍କୁ ଏତେ ବେଶୀ କେହି ଟ୍ରୋଲ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।